ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ଆଜିର ଟିପ୍ସଟି ହେଉଛି ଆମର କ'ଣ ନା, ଆମେ ଯେତେବେଳେ ହେମଦସ୍ତାରେ ଆମେ କୁଟୁ ଆମର ଜିନିଷ, ଆମର ଯେକୌଣସି ବି ଜିନିଷ ଆମେ କୁଟୁ, ତାକୁ ଆମେ କୁଟିଲେ କ'ଣ ହୁଏ ନା, ଆମର ଚାରିପଟେ ଛିଟକିକି ପଡ଼ିଯାଏ। ଆମ ସାଇଡ଼୍ରେ ବହୁତ ସାରା ଆମର ଛିଟକିକି ପଡ଼ିଯାଏ। ପୁଣି ତାକୁ ଆମେ ଗୋଟେଇବା ପାଇଁ ପଡ଼େ। ତ ଆମର ବଢ଼ିଆ ସହଜରେ କାମ ହେଇଯିବ। ଆମେ ଗୋଟେ ଏମିତି ପଲିଥିନ୍ ଜରିକୁ ଆଣିବା, ତ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ କ'ଣ କରିବା ନା, ଆପଣ ଆମର ଯାହା ବି ଜିନିଷ କୁଟିବା ପାଇଁ ଥିବ, ଆମେ ତାହା କୁଟି ନେବା। କୁଟି ନେଲେ କ'ଣ ହେବ ନା, ଆମର ଜମା ବି ଆଉ ଛିଟକିବନି। ତ ସେଇଠିକିନା ଆମର ସେ ଜରି ଯେଉଁ ଆମର କଭର୍ ହେଇଯାଇଛି, ସେଇ ଭିତରେ ଆମର ସବୁ ରହିଯିବ। ତ ଆରାମସେ ଆପଣ ଏମିତି କୁଟିକି ରଖିପାରିବେ। ତ ତାପରେ ଆପଣ କ'ଣ କରିବେ ନା, ଆମର କାଢ଼ି ନେଇକି ଜିନିଷକୁ, ଯାହା ଆମର ଜିନିଷ ଆମେ କୁଟୁଥିଲେ, ତାକୁ ଢାଳି ନେବା। ତାପରେ ଆମେ କ'ଣ କରିବା ନା, ଏମିତି ଯେଉଁ ଆମେ ରଖିଲେ, ତାପରେ ଆମେ ଏମିତି ରଖିଦେଲା ପରେ କ'ଣ ନା, ପୁଣି ତାକୁ ଅପରିଷ୍କାର ହେଇକି ଦୁନିଆ ଅପରିଷ୍କାର ଜିନିଷ ପଡ଼ିଯାଏ ଆମର। ତାପରେ ଆମେ କ'ଣ କରିବା ନା, ସେଇ ଜରିକୁ ବି ହଉ, ଅନ୍ୟ କୌଣସି ଜରି ହଉ, ତ ତାକୁ ବି ଏମିତି ତା ବାଡ଼ିକୁ ବି ଆପଣ ଯଦି କାଢ଼ି ଦେଇକି ରଖିଲେ ରଖିଲେ, ନହେଲେ ଏମିତି ରଖିଦେବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଆମେ ଯେତେବେଳେ କିଚେନ୍ରେ ଆମେ ରୋଷେଇ କରୁଛେ, ତ ଆମର ତ ରସୁଣ, ପିଆଜ, ଅଦା ଏସବୁ ଜିନିଷ ତ ଆବଶ୍ୟକ। ଯେମିତିକି ଆମର ରସୁଣ ଆମେ ଛେଚା ଜିନିଷ ଆମେ କରିବା ପାଇଁ ଆମେ ମାନେ ହେଉଛି ବ୍ୟବହାର କରୁ, ହେମଦସ୍ତାରେ କୁଟୁ। ତ ଆମର ଛେଚା ଜିନିଷ ପାଇଁ ଯଦି ଆମେ ଛାନିଆରେ ଥିବା, ତ ଆମେ କୁଟିବା ପାଇଁ ଆମେ ନଥିବ, ତ ଅଳ୍ପ ଯଦି ରସୁଣ ଆମକୁ ଦରକାର, ତାହେଲେ ଆମେ ଏମିତି ତାକୁ ସଣ୍ଡାସିରେ ତାକୁ ପରିଷ୍କାର କରିକି, ସଣ୍ଡାସିକୁ ଧୋଇକି ତ ଭଲସେ ତାକୁ ଟିକେ ଚାପିଦେବେ ଏମିତି। ଦେଖନ୍ତୁ, ପୁରା ଦରଦରା ହେଇଯିବ ମାନେ ରସୁଣଟି ଆମର। ତ ଆପଣ ଯଦି ଅଧିକ ଗୁଣ୍ଡା କରିବା ପାଇଁ ଚାହୁଁଥିବେ, ତାହେଲେ ଜୋରକି ଟିକେ ଚାପିଦେବେ, ସେ ପୁରା ବଢ଼ିଆ ସେ ଗୁଣ୍ଡା ହେଇଯିବ। ମୁଁ ଏଇଠି ହାଲକା ସେ ଏମିତି ଗୁଣ୍ଡା କରିଛି, ମାନେ ଗୋଟେ ଟିପ ଲେଖା ଦେଇଛି, ସେ ଟିକେ ଖାଲି ଭାଙ୍ଗିଛି ଆମର। ଏମିତି କଲେ ଆମେ ଆରାମସେ ତ ଆମର ରୋଷେଇ ବି କରିପାରିବା। ତ ଆମର ପାନିଆ ଯେତେବେଳେ ଆମେ ମୁଣ୍ଡ କୁଣ୍ଡେଇଛେ, ବହୁତ ଧାର, ଯେତେବେଳେ ନୂଆ ପାନିଆ ଗୁଡ଼ା ଥାଏ ଆମର, ବହୁତ ଜୋରସେ ଧାର ପଡ଼ିଯାଏ। ମାନେ ଧାର ହେଇକି ଆମକୁ କୁଣ୍ଡେଇଲା ବେଳକୁ କ'ଣ ହୁଏ ନା, ବହୁତ ଜୋରସେ କାଟେ। ତ କ'ଣ କରିବା ନା, ସେ ଧାରକୁ ଟିକେ କମ୍ କରିବା ପାଇଁ ତ ଆମେ ଟିକେ ଗରମ କରିଦେବା ଆମର ଏଇ ଛୁରୀକୁ। ଛୁରୀକୁ ଗରମ ହାଲକା ସେ କରିଦେଇକି ତା ମୁନରେ ସବୁ ଫାନିଆରେ ତ ଏମିତି ତାକୁ କରିଦେଲା ପରେ କ'ଣ ହେବ ନା, ଆମର ଧାରଟି କମିଯିବ। ଏମିତି କରିଦେବେ ଥରେ ଦୁଇଥର, ତ କରିଦେଲେ ବଢ଼ିଆ ଭାବରେ ଆମର କୁଣ୍ଡେଇ ହେବ। ନହେଲେ ଆପଣଙ୍କର ଯଦି ରୁଟି କରା ସରିଯାଇଥିବ, ରୁଟି କରିସାରିଲା ପରେ ସେ ଗରମ ତାୱାରେ ବି ଟିକେ ଟିକେ ଘଷି ଘଷି ଦେବେ, ତା'ର ଧାରଟି କମିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଯେମିତିକି ଆମର ବହୁତ ସାରା ମେଡ଼ିସିନ ଆସେ। ଆମେ ବହୁତ ସାରା ମେଡ଼ିସିନ ୟୁଜ୍ କରିସାରିଲା ପରେ ଆମର ସରିଯାଏ। ସରିଗଲା ପରେ ଆମେ ତାକୁ ଫୋପାଡ଼ି ଦେଉ। ନହେଲେ ଆମର ଏକ୍ସପାରି ଡେଟ୍ ଯଦି ବି ପାର ହେଇଯାଇଥାଏ, କ'ଣ ହୁଏ ନା, ଆମେ ତାକୁ ଫୋପାଡ଼ି ଦେଉ। ତ ଆପଣ କ'ଣ କରିବା ନା, ଏମିତି ଅଦରକାରୀ ମେଡ଼ିସିନ ଖୋଳରେ ଆମର ଯଦି ବି ସରିଯାଇଥିବ, ସରିଗଲା ପରେ ଆମେ କ'ଣ କରିବା ନା, ଏମିତି ତାକୁ ସବୁ ଟିକେ ଛୁରୀକି ଗରମ କରିନେଇକି ଏମିତି ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ କରିକି ତାକୁ ଏମିତି ଭାବରେ ଆମେ, ଦେଖନ୍ତୁ, ମୁଁ ଛୁରୀକି ଗରମ କରିନେଇଛି। ଗରମ କରିନେଇକି ଏଠି ଆମର ରାଉଣ୍ଡ ରାଉଣ୍ଡ କରିକି ସବୁକୁ ମୁଁ କାଟିନେଲି। ଏମିତି ସବୁ ରିଙ୍ଗ କରିକି କାଟି ନେବା। ତ ଏମିତି ଭାବରେ ଆମର ମୁଁ ଟିକେ ଖାଲି ଟିକେ ଗରମ କରିଦେଲି। ଟିକେ ଖାଲି କଣା କରିସାରିଲା ପରେ ଛୁରୀରେ ଆମେ କାଟିଦେଲା ବେଳକୁ ସେ ବଢ଼ିଆ ସେ ଆମର କାଟି ହେଇଯାଉଛି। ଦେଖନ୍ତୁ, ମୁଁ ସବୁକୁ ଏମିତି କାଟିକି ରିଙ୍ଗ କରିକି ରଖିନେଲି। ଦେଖନ୍ତୁ, ଏତିକି ମୋର ଯେତିକି, ଆପଣଙ୍କର ଯେତେ ବଡ଼ କରିବା ପାଇଁ ଚାହୁଁଥିବେ, ତ ସେତିକି ବଡ଼ ଭାବରେ କରିବେ। ମୁଁ ଏତିକି ଛୋଟ ମାପରେ କରିଛି। ଦେଖନ୍ତୁ, ତ ଏମିତି ଆପଣଙ୍କର କରିନେବେ, ସବୁ ରିଙ୍ଗ ରିଙ୍ଗ କରିକି କାଟି ନେବେ। କାଟି ନେଇ ସାରିଲା ପରେ ସବୁ ଲାଇନ୍ସ କରିକି, ଲାଇନ୍ କରିସାରିଲା ପରେ କ'ଣ ହେବ ନା, ଆମର ଜଏଣ୍ଟ କରି କରିକା ତାକୁ ଷ୍ଟେପଲର୍ ମାରିଦେବେ। ତ ନହେଲେ ଆପଣଙ୍କର ଯଦି ସୂତା ଥିବ, ତ ସେମିତି ଜଏଣ୍ଟ କରି କରିକା ଯେତିକି କାଟିଥିବେ ସେତିକିକୁ ଆପଣ ବାନ୍ଧିଦେବେ, ନହେଲେ ଏମିତି ଷ୍ଟେପଲର୍ ବି ମାରିଦେଇପାରିବେ। ତ ଆପଣ ସୂତାରେ ବାନ୍ଧି ବି ପାରନ୍ତି ଟାଇଟ୍ କରିକି ଗଣ୍ଠି ପକାଇକି, ନହେଲେ ଏମିତି ଅଠାକୁ ବି ମାରିଦେଇ ପାରନ୍ତି, ଷ୍ଟେପଲର୍କୁ ବି ମାରିଦେଇ ପାରନ୍ତି। ତ ଏମିତି ଭାବରେ ପୁରା ଯେତେ ଆପଣଙ୍କର କାଟିଥିବେ ସେ ମେଡ଼ିସିନ ବଟଲକୁ, ତ ସେ ରିଙ୍ଗ ରିଙ୍ଗ କରିକି କାଟିଥିବେ, ତ ଏମିତି ଭାବରେ ପୁରା ଲାଇନ୍ ସେ ଆପଣଙ୍କର ତ ବନେଇ ନେବେ।
ତ ଏମିତି ଭାବରେ ଆମେ ବନେଇ ନେଇ ସାରିଲା ପରେ ଆମର କରିବା ଦୁଇ ସାଇଡ଼୍ରେ ଆମେ ସୂତା ବାନ୍ଧିଦେବା। ଦୁଇ ସାଇଡ଼୍ରେ ସୂତା ବାନ୍ଧି ସାରିଲା ପରେ ଆମର ଟଙ୍ଗେଇବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏମିତି ମୁଁ ସୂତା ବାନ୍ଧି ଦେଇଛି। ତ ଆପଣଙ୍କର ଯଦି ଆମର ଟାଇଲ୍ସ ଏକା କାନ୍ଥରେ ଆମର ଟାଇଲ୍ସ ଏକା ଲାଗିଥିବ, ତ ତାହେଲେ ଆମେ ଷ୍ଟେପଲର୍ ଦେଇକି ବି ଚିପକେଇ ପାରିବା ସୂତାରେ, ନହେଲେ ଆମେ କଣ୍ଟା ବି ମାରିପାରିବା। ଯଦି ଆମର କେଉଁଠି ଜାଗା ଥିବ, ତ ଆମେ କଣ୍ଟା ମାରିବା ପାଇଁ ସେଇଠି ଏମିତି ମାରିକି ଆମର ଚଟୁ, ଖୁସୁଣି, ତ ଯାହା ଯାହା ଆମେ ଏଠି ଜିନିଷ ଆମେ ରଖିପାରିବା, ତ ଆମର ଏମିତି ରଖିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ। ଯେତେବେଳେ ଆମର ପରିବା ଏକା ଆସୁଛି, ଆମର କ'ଣ ହୁଏ ନା, ଆମେ ତାକୁ ଜରିରେ ଗୁଡ଼େଇକି ଆମେ ଟାଇଟ୍ କରିକି ଆମେ ରଖିଦେଉ। ରଖି ସାରିଲା ପରେ ଆମେ ଦେଖିବା, ଯଦି ଆମେ ବ୍ୟବହାର କରିନଥିବା, ସେ ଆମର ପଚି ଯାଇଥାଏ। ତ ଓଦା ହେଇକି ପାଣି ଲାଗିକି ଆମେ ଆମର ପଚିଯାଏ। ଆମେ କ'ଣ କରିବା ନା, ଆମେ ଜରି ଯେତେବେଳେ ବାନ୍ଧିକି ତାକୁ ରଖିବା, ଏମିତି ଟିକେ ଟିକେ ତା'ର ଏୟାରଟା ବାହାରିବ। ତ ଏମିତି କରି କରିକା ଆମେ ତାକୁ ଟିକେ କଣା କରିଦେବା। କଣା କରିଦେଲେ ଆମର କ'ଣ ହେବ ନା, ତା'ର ଆଉ ଏତେ ଯେଉଁ ଆମେ ପାଣି ଲାଗି ଓଦାଳିଆ ହେଇକି ଆମର ଜିନିଷଟି ଖରାପ ହେଇଯାଏ ନା, ତ ଆମର ବିଲକୁଲ ବି ହେବନି। ଏମିତି କରିକି ଟାଇଟ୍ ସେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇଦେଲେ ଆମର ବଢ଼ିଆ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଆମର ଫ୍ରିଜରେ ପରିବା ସବୁ ରହିଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।